ପ୍ରକାଶ କୁମାର ନାୟକ, ଜିଲ୍ଲା ସଭାପତି, ଓଡ଼ିଶା ବହୁଜନ ସାମ୍ମୁଖ୍ୟ। ଆଜି ଆମର ଭୀମ ଆର୍ମି ଏବଂ ଆମ ଓଡ଼ିଶା ଆମ ପରିବାର ଅଭିଯାନ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ।
କ'ଣ ପାଇଁ ସେ ଧାରଣା?
ଆଜି ଆମର ଯେଉଁ ଗଣଧାରଣା ଅଛି ବା ଆମର ଯେଉଁ ଗଣବିକ୍ଷୋଭ ଅଛି, ଏହାର କାରଣ ହେଉଛି ମଣିପୁରରେ ଯେଉଁ ହିଂସା ହେଇଛି, ଯାହା 3 ମାସ ପରେ ସୋସିଆଲ ମିଡ଼ିଆରେ ଆସିଲା ଏବଂ ସେଠି ଇଣ୍ଟରନେଟ୍କୁ ବନ୍ଦ କରିଦିଆଗଲା ସାଜିସରେ, କେନ୍ଦ୍ର ସରକାରଙ୍କର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାଜିସରେ ହେଲା। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଇଭଳିଆ ଘଟଣା ଘଟିଲା। ତାହା ଦୁଃଖ ପରିତାପର ବିଷୟ। ସେଠି ମଧ୍ୟ ଯୌନ ନିର୍ଯାତନା ଯେମିତି ଭାବରେ ହେଲା, ଦୁଇଟା ଝିଅଙ୍କୁ, ଦୁଇଟା ମା ଭଉଣୀକୁ, ଆମ ସମାଜର ମା ଭଉଣୀମାନଙ୍କୁ ସେମାନେ ଲଙ୍ଗଳା କରି ପ୍ୟାରେଡ଼ କଲେ ପରେ, ସାଧାରଣ ଲୋକଙ୍କ ସାମ୍ନାରେ ପ୍ୟାରେଡ଼ କରିବା ପରେ ତାଙ୍କୁ ରେପ୍ କରି ମାରି ଦିଆଗଲା, ଯାହା ଏକ ଦୁଃଖ ପରିତାପର ବିଷୟ। ସେଠି ଏବେ ଆଜି ମଧ୍ୟ ଯୌନ ନିର୍ଯାତନା ବଢ଼ି ଚାଲିଛି ନାରୀମାନଙ୍କ ପ୍ରତି ଏବଂ ହିଂସା ମଧ୍ୟ ସେଠି ଥମିବାର ନାଁ ନେଉନି। ତେଣୁ ସେଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ମଧ୍ୟ ଦାବି ଅଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁମାନେ ଅଛନ୍ତି, ସେମାନେ ଇସ୍ତଫା ଦେବା ଆମର ଦାବି ରହିଛି।